ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ଯେଉଁ ପିଲାମାନେ ନିଜ ପିତା ଅଥବା ବାପାଙ୍କ ସେବା କରନ୍ତି, ସେମାନଙ୍କୁ ସମସ୍ତ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଇଏ ତ ପୁରାଣ ବର୍ଣ୍ଣିତ ସତ୍ୟ କଥା। ହେଲେ ଏ ଯୁଗରେ ଏମିତି କିଛି ପୁଅ ଅଛନ୍ତି, ଯିଏକି ସାମାନ୍ୟ ସମ୍ପତ୍ତି ପାଇଁ ବିଚ୍ ଦାଣ୍ଡରେ ନିଜର ଜନ୍ମ କଲା ବାପାଙ୍କୁ ମାଡ଼ ମାରିବାକୁ ପଛାଉନାହାନ୍ତି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏଭଳି ଅଭାବନୀୟ ଓ ଦୁଃଖଦାୟକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳରେ। ଏହି ଫାଣ୍ଡି ଅଧୀନସ୍ଥ ରାମେଶ୍ୱର ପଞ୍ଚାୟତ ଓଚଡିହ ଗାଁର ବୃଦ୍ଧ ବାପା ବିପିନ ବିହାରୀ ସେଠୀଙ୍କୁ ଜମିଜମା ଭାଗ ଦଖଲକୁ ନେଇ ବଡ଼ ପୁଅ ଅନନ୍ତ ସେଠୀ ତାଙ୍କୁ ମାଡ଼ ମାରିବା ସହିତ ବେହୁସ କରିଦେଇଛି। ଆଉ ଏହାପରେ ତାଙ୍କ ଆଙ୍ଗୁଳିରୁ ସୁନା ମୁଦି କାଢ଼ି ସେଠାରୁ ପଳାଇ ଯାଇଛନ୍ତି। ଏନେଇ ସାନ ଭାଇ କୃଷ୍ଣଚନ୍ଦ୍ର ଜପକୁଦ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ବଡ଼ ପୁଅ କହିଲା, ଜମି କାହିଁ ଭାଗ କରିନା। ମୁଁ କହିଲି, ଆମର ପାର୍ଟିସନ୍ ହେଲେ ତହସିଲ ଆପ୍ଲାଏ କରିଛି, ଟଙ୍କା ବି ଡିପୋଜିଟ୍ କରିଛି, ସେ ମାପ ହେଲା ପରେ ତୁମର ଜମି ବାଣ୍ଟ ହେବି। ସେତିକି ତ ଗାଳିକିରି ଏକଦମ ପୁରା ମୋତେ ଦୁଇଥର ପେଲିକି ମାଇଲା। ସେଠି ବାର ବାର ମୋ ଉପରେ ଏମିତି ଆଟାକ୍ କରୁଛି। 12 ବର୍ଷ ହେଲା ଖାଇବାକୁ ଦେଉନି। ମା ବି ସେଇ ହିସାବରେ ମରିଗଲା ଟେନସନ୍ରେ। ନ୍ୟାୟ ଚାହୁଁଛୁ।
ମୋ ବାପାଙ୍କୁ ନେଇଯିବା ସମୟରେ ଆମ ବଡ଼ ଭାଇ ଅନନ୍ତ ଚରଣ ସେଠୀ ସେ ବାପାଙ୍କୁ ଏଠି ଚଉରା ଉପରେ ତଣ୍ଟି ଚିପି ମାଡ଼ଧର କରି ହାତରୁ ମୁଦି ଛଡ଼େଇ ନେଇ ଉପର ଘରେ ମୋ କ୍ୟାମେରା ଭାଙ୍ଗି ଆଉ ଚେୟାର ଫୋପାଡ଼ି, ସେପଟେ ମୋର କେବୁଲ୍ ମେସିନ୍ ଦୁଇଟା ଥିଲା ତାକୁ ନେଇଯାଇଛି। ଆଉ ସେ ତାର ଫାର ସବୁ ଖୋଲି ମୋର କେବୁଲ୍ ସବୁଆଡ଼େ ବନ୍ଦ ରହିଯାଇଛି 2-3 ଘଣ୍ଟା। କହିଲେ, ମୋ ଜାଗାଟା ମୁଁ ଦେଖିସାରେ, ଆମର ବାଣ୍ଟଟା ହେଇସାରୁ ତିନି ଭାଇଙ୍କର, ତାପରେ ଆମର ଜାଗାଟା ତୋତେ ଦେବି। ମୋର ଯେତିକି ଜାଗା ବାହାରିବ ମୁଁ ତୋତେ ଦେବି ଅଧା, ଆଉ ସାନ ପୁଅକୁ ଦେବି ଅଧା। ସେ ଯାକେ ସେ ଅପେକ୍ଷା କରୁନି। ମୁଁ ଯାଉଛି, ମୋତେ ଟିକେ ନ୍ୟାୟ ମିଳୁ। ଯଦି ଡେଲି ଆମେ ଟିକେ ଠିକ୍ ସୁରକ୍ଷା ପାଇପାରୁନୁ। ମୋ ସ୍ତ୍ରୀ ପିଲାଙ୍କୁ ନେଇ ମୁଁ ବାହାରେ ରଖୁଛି। ମୋ ପିଲାକୁ ବି ବାରମ୍ବାର ସେ ଧମକ ଦେଉଛି ଯେ ତାକୁ ମାରିଦେବି ଏମିତି। ହଁ, ଆଉ ଗୋଟେ ମଝିଆ ପୁଅ ପାଗଳ ସାର୍ଟିଫିକେଟ୍ ରଖିଛି, ତାକୁ ସେଦିନ ଡାଇରେକ୍ଟ କହିଲା ତାକୁ ମାରିଦେବୁ ଆଉ ତୋର ମେଣ୍ଟାଲ୍ ସାର୍ଟିଫିକେଟ୍ ଅଛି, ମୁଁ ତୋତେ ରିଲିଜ୍ କରି ନେଇଯିବି। ମୋତେ ଡର ଲାଗୁଛି। ମୁଁ ସବୁବେଳେ ଘରେ ରହୁନି, ମୁଁ କାମରେ ଯାଉଛି। କେତେବେଳେ ମୋ ପୁଅ ଖେଳୁଥିବ, କେତେବେଳେ ବାଡ଼େଇ ଦେବ, କ'ଣ ତାକୁ ଭରସା ଅଛି? ବାପାଙ୍କୁ ଯେତେବେଳେ ମାରୁଛି ଏମିତି ଭାବରେ, ମୋ ପୁଅ ବି ମାରିଦେବ ସିଏ।
ଏ ବାବଦରେ ଆମେ ଅନନ୍ତଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଫୋନ୍ ଯୋଗେ କହିଥିଲେ, ସାନ ଭାଇ ଓ ସାନ ବୋହୂ ସମ୍ପତ୍ତି ଲୋଭରେ ମୋ ବାପାଙ୍କୁ ମୋ ବିରୋଧରେ ଇସ୍ତେମାଲ କରୁଛନ୍ତି।
ଚାରି ବଖରାରୁ ଉପରେ ମୁଁ ଗୋଟିଏ ବଖରା ଖାଲି ପୁଅ ଘରେ ରହୁଛନ୍ତି, ମୁଁ ସେ ଘରକୁ ଯାଉନି। ସେ ସିସିଟିଭି କ୍ୟାମେରାଟା ପକେଇଛି, ପିଲା ଆଉଛନ୍ତି, ଆମ ସାଙ୍ଗସାଥି ଭଲ ମନ୍ଦ ଆଉଛନ୍ତି, ସବୁ ଯାକ ମୋ ଘରକୁ ସିସିଟିଭି କ୍ୟାମେରା।
ହଁ, ଦୁଆର ମୁଁ ପଡ଼ିଛି ମ୍ୟାଡ଼ାମ, ଦେଖୁଥିଲି ସେଇଟା। ହଁ।
ସେ ସିସିଟିଭି ତମ ଦୁଆର ମୁଁ ତମେ ଦିଅ, ମୋ ଦୁଆର ମୁଁ କିଛି ତ ଆବଶ୍ୟକ ନାହିଁ। ଘର ଖୋଲିଲେ ମାନେ ପିଲାମାନେ ସାଙ୍ଗସାଥି ବହୁଛନ୍ତି, କ'ଣ କଥାବାର୍ତ୍ତା ଭଲ ମନ୍ଦ। ସେ ସିସିଟିଭି କ୍ୟାମେରା ତମେ କାହିଁ ଲଗେଇଛ ମୋ ଘରକୁ? ତମ ଘର ଲଗଉନ ତମେ। ପଚାରେ କ'ଣ ଆକ୍ଚୁଆଲି ଘଟଣାଟା କ'ଣ, କାହିଁକି ବାପ ପୁଅ ଭିତରେ ପାଟି ହଉଛି? ସାନ ଭାଇ ସାଙ୍ଗରେ ପାଟି ହଉନି, ବାପ ପୁଅ ଭିତରେ କାହିଁ ପାଟି ହଉଛି? ମାନେ ବାପାକୁ ଆଗରେ ଠେଲି ଦେଇକିରି ପଛରେ ଦି ଜଣ ବ୍ୟାଗରେ ରହିଯାଉଛନ୍ତି। ମୋ ନାଁରେ ବହୁତ ଆଜ୍ଞା ବହୁତ କମ୍ପ୍ଲେନ୍।
ହଁ ବା, ସେ ଦେଖିଛନ୍ତି ଆପଣ ସୁନା ମୁଦି କଥାଟା କ'ଣ, ସେଇଟା ସତ ନା ମିଛ ସେଇଟା?
ନା ମ, ସେ କିଛି ମୁଁ ତାଙ୍କ ଜିନିଷ ବାକି 28,000 ପାଉଛନ୍ତି। ମୁଁ ଆଜିକି 94 ସେ ଟଙ୍କାଟା ତାଙ୍କ ପଇସା ଚାହୁଁନି। ମୁଦି ମୋର କ'ଣ ହବ? ବା ବୋଉର ଯେତିକି ସୁନା ଫୁନା ଥିଲା, ଜାଣିଲେ କି, ବୋଉ ମରିଗଲା, ସୁନା ହାର ଥିଲା, ସେ ଯୋଉ ମରିଚ ଥିଲା, ବିଭିନ୍ନ ପ୍ରକାର ଥିଲା, ତାକୁ ତ ସବୁ ଗାୟବ କରିଦେଲେ। ମୁଁ କିଛି ଗୋଟିଏ ବି ଆଣିନି କିଛି, ମାନେ ମୁଁ ଏଫଆଇଆର ଦେଇନି। ସିଏ ତାଙ୍କ ସବୁ ଏଫଆଇଆର ଦିଅନ୍ତି, ମୋତେ ପୋଲିସ ବାଲା ଆସେ ନେଇକି ଯାଏ।
ଫାଣ୍ଡି ବାଲା କହୁଛନ୍ତି କି ତମେ ଜାଗା ବାଡ଼ି ବାଣ୍ଟି ଦିଅ, ବାପାଙ୍କୁ କହୁଛନ୍ତି। ଯେପର୍ଯ୍ୟନ୍ତ ବାପା ହିଁ ଓନର କୋଉ ଜାଗାର ଜଣା ପଡ଼ିନି, ବାପା କେମିତି ତାଙ୍କ ପୁଅମାନଙ୍କ ଭିତରେ ଭାଗ କରିବେ? ଆଗେ ତାଙ୍କ ଭାଇମାନଙ୍କର ଜାଗା ସେପାରେସନ୍ ହେଇଥାଉ, ବଳିବ ଯଦି ଦୁଇ ଭାଗ ହବ, ନହେଲେ ନାହିଁ। ଆଉ କ'ଣ ଜବରଦସ୍ତି କି ତମେ ଦେଇଦିଅ ଦେଇଦିଅ, ଏମିତି କ'ଣ ହୁଏ ଆଜ୍ଞା? ଆପଣ ପ୍ଲିଜ୍ ଏହାର ସମାଧାନ ପ୍ଲିଜ୍ କରନ୍ତୁ। କେହି ଶୁଣୁନାହାନ୍ତି, ମୁଁ ଏ ପଞ୍ଚାୟତ ସାରା ଲୋକ କେହି ଶୁଣୁନାହାନ୍ତି ଆମ ଦୁଃଖ।
ପୁଅଟିଏ କୂଳକୁ ଆସିବା ପାଇଁ ବାପା ମା କାହିଁ କେତେ ଦିଅ ଦେବତାଙ୍କଠାରେ ଅନେକ ମାନସିକ କରିଥାନ୍ତି। ପୁଅଟିଏ ଜନ୍ମ ହେଲେ ବୁଢ଼ା ବୟସରେ ବାପର ଆଶାବାଡ଼ି ହେବା ସହିତ କୂଳ ଉଦ୍ଧାର ହେବ। ହେଲେ ପୁଅ ସମ୍ପତ୍ତି ଲୋଭରେ ବାପ ପୁଅର ସମ୍ପର୍କର ଡୋରିକୁ ସବୁ ଭୁଲି ଯାଉଛନ୍ତି। ସାମାନ୍ୟ ସମ୍ପତ୍ତି ଲୋଭରେ ବୁଢ଼ା ବାପାକୁ ବିଚ୍ ରାସ୍ତାରେ ମାଡ଼ ମାରିବାକୁ ପଛାଉନାହାନ୍ତି। ତେବେ ଏଭଳି ପୁଅକୁ କ'ଣ କୁହାଯିବ, ତାକୁ ହିଁ ଏ ସଭ୍ୟ ସମାଜ ଚିନ୍ତା କରନ୍ତୁ। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।